ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଦେବୀଘର ପରିସରରେ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗୋପାଳଜୀଉ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ତଥା ବରିଷ୍ଠ ବିଜେଡି ନେତା ସୁଭାଷ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟା କନକ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସମିତ ଲେଙ୍କା, ଆଳିପିଙ୍ଗଳ ପଞ୍ଚାୟତ ସରପଞ୍ଚ ରୋଜେଲାଇନ୍ ଦାସ, ପୂର୍ବତନ ସରପଞ୍ଚ ଉଲ୍ଲାସ କାବୁ, ସମିତି ସଭ୍ୟ ରାଜୀବ ବେହେରା ଯୋଗ ଦେଇ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, ବିରୋଧୀ ସବୁବେଳେ ମିଛ ଅପପ୍ରଚାର କରୁଛନ୍ତି। ତେଣୁ ଆପଣମାନେ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ବସାଇବା ସହ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ଆର୍ତ୍ତବନ୍ଧୁ ବେହେରାଙ୍କ ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ମୃତ୍ୟୁଞ୍ଜୟ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ପଳାଉର, ଲଲାଟ କେଶରୀ ଭୂୟାଁ, ନଗେନ୍ଦ୍ର ଜେନା, ଆର୍ତ୍ତଚରଣ ଓଝା, ସୁଭାଷ ଜେନା, ସୁଧାଂଶୁ ଭୋଇ, ଟୁଲା ଭୋଇ, ନିଗମାନନ୍ଦ ଜେନା, ସୁଧୀର ସ୍ୱାଇଁ, ଅଜୟ ଜେନା, ବିପ୍ଳବ ସ୍ୱାଇଁ, ନଗେନ୍ଦ୍ର ମହାନ୍ତି, ରବୀନ ସାହୁ, ସଞ୍ଜୟ ସାହୁ, ବାବାଜୀ ମହାନ୍ତି, ଯତୀନ୍ଦ୍ର ସ୍ୱାଇଁ, ଗଣେଶ ବସ୍ତିଆ ପ୍ରମୁଖ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସପକ୍ଷରେ ବିପୁଳ ସଂଖ୍ୟାରେ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ। ଏପରିକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗେଇ ନେବାକୁ ହେଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ବିଜୟ କରିବା ପାଇଁ ଯୋଡ଼ି ଶଙ୍ଖରେ ମୋହର ମାରିବାକୁ ଅନୁରୋଧ କରିଥିଲେ।
ବିଜୁ ଜନତା ଦଳ ଇଏ ହେଉଛି ଲୋକମାନଙ୍କର ଦଳ, ସାଧାରଣ ଜନତାର ଦଳ, ଓଡ଼ିଶାର ମା ମାନଙ୍କର ଦଳ ଏବଂ 4.5 କୋଟି ଓଡ଼ିଆଙ୍କର ଦଳ। ଏବଂ ଓଡ଼ିଶାର ଯେଉଁ ବିକାଶର ଚିତ୍ର ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ତାକୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ ଏବଂ ସେ ବିକାଶକୁ ସମର୍ଥନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସ୍ୱୀକାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ନେତୃତ୍ୱରେ ମୁଁ ଜଣେ ସୈନିକ ହିସାବରେ, ମୁଁ ସବୁବେଳେ ଜଣେ କର୍ମୀ ହିସାବରେ ଲୋକମାନଙ୍କ ସହିତ ଅଛି, ଏ ଦଳରେ ରହିଛି। ତେଣୁ ଏ କର୍ମିକ ଦଳରେ ମୋ ଭଳି ଜଣେ କର୍ମୀ ନିଶ୍ଚିତ ଭାବରେ ସମ୍ମାନ ପାଇବ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇବ ଏବଂ ଭଲ ଭୋଟ ମାର୍ଜିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ।
ନବୀନ ପଟ୍ଟନାୟକଙ୍କ ସରକାରରେ କେହି କେବେ ଅସୁବିଧାରେ ନାହାନ୍ତି। ସେ ଛୋଟ ଛୁଆଠାରୁ ଆରମ୍ଭ କରି ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ନବୀନ ବାବୁ କରିଛନ୍ତି। ଆମ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଯୋଜନା ସବୁ ଅଛି, ପ୍ରତିଟି ଯୋଜନା ଲୋକାଭିମୁଖୀ। କୌଣସି ଯୋଜନା ଲୋକଙ୍କର ଅନିଷ୍ଟ କରିବାର ନାହିଁ। ଆମର ଯେଉଁ ପ୍ରିୟ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି, ବିଗତ 5 ବର୍ଷରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେଇ ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ମନକୁ ଛୁଇଁଛି। ଲୋକ ପୁଣି ବି ଚାହୁଁଛନ୍ତି ଆଗାମୀ 5 ବର୍ଷ ପ୍ରଶାନ୍ତ ମୁଦୁଲିଙ୍କୁ ବିପୁଳ ସଂଖ୍ୟାରେ, ମିନିମମ୍ 40,000ରୁ ଅଧିକ ଭୋଟରେ ଜିତିବା ପାଇଁ ଲୋକ ପଣ କରିସାରିଲେଣି। ଲୋକଙ୍କର ଭାବନା ନବୀନ ପଟ୍ଟନାୟକ ପାଖରେ ଅଛି, ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ମଧ୍ୟ ଅଛି। ଆଳିପିଙ୍ଗଳ ପଞ୍ଚାୟତ କମ ସେ କମ 1200ରୁ 1500 ଲିଡ୍ ଦେବ ବିଜୁ ଜନତା ଦଳଙ୍କୁ ଓ ପ୍ରଶାନ୍ତ ମୁଦୁଲି।
ଜଗତସିଂହପୁର ପ୍ରଭାତୀ ମହାରଣାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।